ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ପଞ୍ଚମ ସ୍କନ୍ଧର ଷଠବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ବିଭିନ୍ନ ନରକ ଗତିର ବର୍ଣ୍ଣନା। ରାଜା ପରୀକ୍ଷିତ ପଚାରିଲେ, ହେ ମହର୍ଷି, ଲୋକମାନଙ୍କୁ ଏ ଯେଉଁସବୁ ଉଚ୍ଚ ନୀଚ ଗତି ମିଳେ, ଏହିସବୁ ମଧ୍ୟରେ ଏତେ ବିଭିନ୍ନତା ରହିଛି କାହିଁକି? ଶ୍ରୀ ଶୁକଦେବ କହିଚାଲିଲେ, ରାଜନ, କର୍ମ କରୁଥିବା ବ୍ୟକ୍ତିମାନେ ସାତ୍ତ୍ୱିକ, ରାଜସ ଓ ତାମସ ଭେଦରେ ତିନି ପ୍ରକାର ହୋଇଥାନ୍ତି ତଥା ସେହିମାନଙ୍କର ଶ୍ରଦ୍ଧାରେ ମଧ୍ୟ ପ୍ରଭେଦ ଥାଏ। ତେଣୁ ସ୍ୱଭାବ ଓ ଶ୍ରଦ୍ଧା ଭେଦରେ କର୍ତ୍ତାମାନଙ୍କର ଗତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହିସବୁ ଗତି ଊଣା ଅଧିକେ ସବୁ କର୍ତ୍ତାଙ୍କୁ ମିଳିଥାଏ। ସେହିପରି ନିଷିଦ୍ଧ କର୍ମ ବା ପାପ କରୁଥିବା ଲୋକଙ୍କୁ ମଧ୍ୟ ସେହିମାନଙ୍କର ଶ୍ରଦ୍ଧାର ବିଭିନ୍ନତା ହେତୁ ସମାନ ଗତି ମିଳେ ନାହିଁ। ତେଣୁ ଅନାଦି ଅବିଦ୍ୟାର ବଶବର୍ତ୍ତୀ ହୋଇ କାମନା ପୂର୍ବକ କରାଯାଉଥିବା ସେହିସବୁ ନିଷିଦ୍ଧ କର୍ମର ପରିଣାମରୁ ହଜାର ହଜାର ପ୍ରକାର ନାରକୀ ଗତି ମିଳିଥାଏ। ଏବେ ମୁଁ ସେହିସବୁ ବିସ୍ତାରିତ ଭାବରେ କହୁଛି, ଶୁଣ। ରାଜା ପରୀକ୍ଷିତ ପଚାରିଲେ, ଭଗବାନ, ଆପଣ ଯେଉଁ ନାନା ନରକ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛନ୍ତି, ସେଗୁଡ଼ିକ ଏହି ପୃଥିବୀର କୌଣସି ଦେଶ ବିଦେଶ ନା ତ୍ରିଲୋକର ବାହାରେ ଅଥବା ଭିତରେ କୌଣସି ସ୍ଥାନରେ ରହିଛି? ଶ୍ରୀ ଶୁକଦେବ କହିଲେ, ରାଜନ, ନରକ ସବୁ ତ୍ରିଲୋକର ଭିତରେ ହିଁ ରହିଛି। ତାହା ଦକ୍ଷିଣ ଦିଗରେ ପୃଥିବୀ ତଳେ କିନ୍ତୁ ଜଳଭାଗରେ ଉପରେ ଅବସ୍ଥିତ। ସେହି ଦିଗରେ ଅଗ୍ନିଷ୍ୱାତ ଆଦି ପିତୃଗଣ ରହନ୍ତି। ସେହିମାନେ ଅତ୍ୟନ୍ତ ଏକାଗ୍ରତାର ସହିତ ନିଜ ବଂଶଧରମାନଙ୍କର ମଙ୍ଗଳ କାମନା କରୁଥାନ୍ତି। ସେହି ନରକ ଲୋକରେ ସୂର୍ଯ୍ୟଙ୍କର ପୁତ୍ର ପିତୃରାଜା ଯମ ଭଗବାନଙ୍କର ଆଜ୍ଞାନୁବର୍ତ୍ତୀ ହୋଇ ନିଜର ସେବକମାନଙ୍କ ସହିତ ରହନ୍ତି ତଥା ନିଜର ଦୂତମାନଙ୍କ ଦ୍ୱାରା ସେହିଠାକୁ ଅଣାଯାଇଥିବା ମୃତ ପ୍ରାଣୀମାନଙ୍କୁ ସେହିମାନଙ୍କର ଦୁଷ୍କର୍ମ ଅନୁସାରେ ପାପର ଫଳ ଦଣ୍ଡ ପ୍ରଦାନ କରନ୍ତି। ହେ ପରୀକ୍ଷିତ, କେହି କେହି କହନ୍ତି 21 ପ୍ରକାର ନରକ ରହିଛି। ମୁଁ ବର୍ତ୍ତମାନ ନାମ, ରୂପ ଓ ଲକ୍ଷଣ ସହିତ କ୍ରମଶଃ ସେହିସବୁ ନରକର ବର୍ଣ୍ଣନା କରୁଛି। ସେଗୁଡ଼ିକର ନାମ ହେଲା ତାମିସ୍ର, ଅନ୍ଧତାମିସ୍ର, ରୌରବ, ମହାରୌରବ, କୁମ୍ଭୀପାକ, କାଳସୂତ୍ର, ଅସିପତ୍ରବନ, ଶୂକରମୁଖ, ଅନ୍ଧକୂପ, କୃମିଭୋଜନ, ସାଂସଦ, ତପ୍ତଶୂର୍ମି, ବଜ୍ରକଣ୍ଟକ ଶାଳ୍ମଳୀ, ବୈତରଣୀ, ପୂୟୋଦ, ପ୍ରାଣରୋଧ, ବିଶସନ, ଲାଳଭକ୍ଷ୍ୟ, ସାରମେୟାଦନ, ଅବିଚି ଓ ଅୟପାନ। ଏହିସବୁ ଛଡ଼ା କ୍ଷାରକର୍ଦ୍ଦମ, ରକ୍ଷୋଗଣଭୋଜନ, ଶୂଳପୁତ୍ର, ଦନ୍ଦଶୁକ, ଅବଟ ନିରୋଧନ, ପର୍ଯ୍ୟାବର୍ତ୍ତନ ଓ ସୂଚୀମୁଖ। ଏହିପରି ସାତୋଟି ନରକକୁ ମିଶାଇ ମୋଟ 28 ପ୍ରକାର ନରକ ରହିଛି। ଏହିସବୁ ହେଉଛି ବିଭିନ୍ନ ପ୍ରକାର ଯାତନା ଭୋଗିବାର ସ୍ଥାନ। ଯେ ଅନ୍ୟମାନଙ୍କର ଧନ, ସନ୍ତାନ ଅଥବା ସ୍ତ୍ରୀକୁ ହରଣ କରେ, ତାକୁ ଅତ୍ୟନ୍ତ ଭୟଙ୍କର ଯମଦୂତମାନେ କାଳପାଶରେ ବାନ୍ଧି ନେଇ ବଳପୂର୍ବକ ତାମିସ୍ର ନରକରେ ପକାଇ ଦିଅନ୍ତି। ସେହି ଅନ୍ଧକାରମୟ ନରକରେ ତାକୁ ଅନ୍ନ ଜଳ ନ ଦେବା, ଠେଙ୍ଗା ବାଡ଼ିରେ ପିଟିବା ଓ ଭୟ ଦେଖାଇବା ଆଦି ଅନେକ ପ୍ରକାର ଉପାୟରେ ଯନ୍ତ୍ରଣା ଦିଆଯାଏ। ଏହିପରି ଯନ୍ତ୍ରଣା ପାଇ ଅତ୍ୟନ୍ତ ଦୁଃଖୀ ହୋଇ ସେ ହଠାତ୍ ମୂର୍ଚ୍ଛିତ ହୋଇଯାଏ। ସେହିପରି ଯେଉଁ ପୁରୁଷ ଅନ୍ୟ ପ୍ରତି ବିଶ୍ୱାସଘାତକତା କରି ତାର ସ୍ତ୍ରୀ ଆଦିକୁ ଭୋଗ କରେ, ସେ ଯାଇ ଅନ୍ଧତାମିସ୍ର ନରକରେ ପଡ଼େ। ସେଇଠାରେ ଯନ୍ତ୍ରଣାରେ ପଡ଼ି ସେ ମୂଳରୁ କାଟି ଦିଆଯାଉଥିବା ଗଛ ପରି ବେଦନା ଭୋଗି ଭୋଗି ବୁଦ୍ଧି ଶୁଦ୍ଧି ହରାଇ ବସେ। ସେ ଆଉ କିଛି ବି ବୁଝିପାରେ ନାହିଁ କି ଦେଖିପାରେ ନାହିଁ। ତେଣୁ ସେହି ନରକକୁ ଅନ୍ଧତାମିସ୍ର ନରକ କୁହାଯାଏ। ଯେଉଁ ପୁରୁଷ ଇହଲୋକରେ ଏହି ଶରୀରଟା ହିଁ ମୁଁ ଏବଂ ଏହି ସ୍ତ୍ରୀ, ଧନ ସମ୍ପଦ ସବୁ ମୋର ବୋଲି ଧରି ବସି ଅନ୍ୟ ପ୍ରାଣୀଙ୍କ ପ୍ରତି ଦ୍ରୋହ କରେ ଏବଂ ସର୍ବଦା ନିଜ କୁଟୁମ୍ବର ପାଳନ ପୋଷଣରେ ହିଁ ମଜ୍ଜି ରହେ, ସେ ମରିବା ପରେ ତାର ପାପ ହେତୁ ସ୍ୱୟଂ ଯାଇ ରୌରବ ନରକରେ ପଡ଼େ। ଇହଲୋକରେ ଯେ ଯେଉଁ ଜୀବମାନଙ୍କୁ ଯେହିପରି କଷ୍ଟ ଦେଇଥାଏ, ପରଲୋକରେ ଯମଯାତନାର ସମୟ ଆସିଗଲେ ସେହି ଜୀବମାନେ ରୁରୁ ହୋଇ ତାକୁ ସେହିପରି କଷ୍ଟ ଦିଅନ୍ତି। ତେଣୁ ଏହି ନରକର ନାମ ରୌରବ। ରୁରୁ ହେଉଛି ସର୍ପଠାରୁ ମଧ୍ୟ ଅଧିକ କ୍ରୂର ସ୍ୱଭାବଧାରୀ ଗୋଟିଏ ଜୀବର ନାମ।
ପରବର୍ତ୍ତୀ ନରକଟିର ନାମ ହେଲା ମହାରୌରବ। ଯେ ଅନ୍ୟ କାହାକୁ ପରବାୟ ନ କରି କେବଳ ନିଜର ଶରୀରଟାକୁ ହିଁ ପାଳନ ପୋଷଣ କରେ, ସେ ଆସି ଏହି ନରକରେ ପଡ଼େ। କଞ୍ଚା ମାଂସ ଖାଉଥିବା ରୁରୁମାନେ ସେହିଠାରେ ତା'ର ମାଂସକୁ ଖୁମ୍ପି ଖୁମ୍ପି ଖାଇଯାଆନ୍ତି। ଯେଉଁ କ୍ରୂର ହୃଦୟହୀନ ମନୁଷ୍ୟମାନେ ଇହଲୋକରେ ନିଜ ପେଟ ପୋଷିବା ପାଇଁ ଅନ୍ୟ ପଶୁପକ୍ଷୀଙ୍କୁ ଜୀବିତ ଅବସ୍ଥାରେ ରାନ୍ଧି ଖାଇଯାଆନ୍ତି, ସେହିଭଳି ହୃଦୟହୀନ ତଥା ରାକ୍ଷସଙ୍କଠାରୁ ମଧ୍ୟ ଅଧିକ ନିଷ୍ଠୁର ମନୁଷ୍ୟମାନଙ୍କୁ ଧରିଆଣି ଯମଦୂତମାନେ କୁମ୍ଭୀପାକକୁ ନେଇଯାଆନ୍ତି ଏବଂ ତେଲରେ ପକାଇ ରାନ୍ଧନ୍ତି ଏବଂ ସେହିଠାରେ ସେହିମାନଙ୍କୁ ଟକମକ ହୋଇ ଫୁଟୁଥିବା ଗରମ ତେଲରେ ପକାଇ ରାନ୍ଧନ୍ତି। ଯେଉଁମାନେ ଇହଲୋକରେ ମାତାପିତାଙ୍କୁ, ବ୍ରାହ୍ମଣଙ୍କୁ ଓ ଦେବଗଣଙ୍କୁ ବିରୋଧ କରି ଯମଦୂତମାନେ ସେହିମାନଙ୍କୁ ଆଣି କାଳସୂତ୍ର ନରକରେ ପକାଇ ଦିଅନ୍ତି। ସେହି ନରକର ପରିସୀମା 10,000 ଯୋଜନ। ତାହାର ଭୂମି ତମ୍ବାର ହୋଇଥାଏ। ସେହି ତମ୍ବା ଭୂମି ଉପରେ ସୂର୍ଯ୍ୟକିରଣ ତ ତଳୁ ହୁ ହୁ ହୋଇ ଜଳୁଥିବା ଅଗ୍ନିଦ୍ୱାରା ଉତ୍ତପ୍ତ ହୋଇ ରହିଥାଏ। ସେହି ଉତ୍ତପ୍ତ ଭୂମିରେ ପଡ଼ିଥିବା ଜୀବ ଭୋକ ଶୋଷରେ ବ୍ୟାକୁଳ ହୋଇଯାଏ ଓ ତା'ର ଶରୀରଟା ବାହାର ଭିତରେ ସବୁଆଡ଼େ ଜଳିବାକୁ ଲାଗେ। ସେ ଯନ୍ତ୍ରଣାରେ ଛଟପଟ ହୋଇ କେତେବେଳେ ବସିପଡ଼େ ତ କେତେବେଳେ ତଳେ ଗଡ଼ିଯାଏ। ପୁଣି କେତେବେଳେ ଠିଆ ହୋଇପଡ଼େ ତ କେତେବେଳେ ପ୍ରାଣବିକଳରେ ଏଣେତେଣେ ଦୌଡ଼େ। ସେହି ନରପଶୁର ଦେହରେ ଯେତେ ଲୋମ ଥାଏ, ସେତେ ହଜାର ବର୍ଷ ପର୍ଯ୍ୟନ୍ତ ସେ ଏହିପରି ଦୁର୍ଗତି ଭୋଗ କରେ। ଯେଉଁ ମନୁଷ୍ୟ କୌଣସି ପ୍ରକାର ଆପଦ ବିପଦରେ ନ ପଡ଼ି ମଧ୍ୟ ନିଜର ବୈଦିକ ମାର୍ଗ ଛାଡ଼ିଦେଇ ଅନ୍ୟ ପାପମୟ ଧର୍ମର ଆଶ୍ରୟ ନିଏ, ତାକୁ ଯମଦୂତମାନେ ଆଣି ଅସିପତ୍ରବନ ନରକରେ ପକାଇ ଚାବୁକରେ ପିଟନ୍ତି। ମାଡ଼ରୁ ରକ୍ଷା ପାଇବା ପାଇଁ ସେ ଏଣେତେଣେ ଧାଇଁବାକୁ ଲାଗେ। ସେହି ନରକରେ ସବୁଆଡ଼େ ଦିଧାରୁଆ ଖଣ୍ଡା ପରି ଟାଆଁସା ପତ୍ର ଥିବା ଛୋଟ ଛୋଟ ତାଳଗଛ ପରି ଗଛ ପୂର୍ଣ୍ଣ ହୋଇ ରହିଥାଏ। ତା ଫଳରେ ସେହି ଧାଉଁଥିବା ପୁରୁଷର ଦେହସାରା କାଟି ହୋଇଯାଏ। ସେ ଖଣ୍ଡିଆ ଖାବରା ହୋଇ ଅତ୍ୟନ୍ତ ବେଦନାରେ ମରିଗଲି, ମରିଗଲି ବୋଲି ରଡ଼ି ଛାଡ଼େ। ଏହିପରି ରଡ଼ି ଛାଡ଼ି ସେ ଏଠି ସେଠି ମୂର୍ଚ୍ଛିତ ହୋଇ ତଳେ ପଡ଼ିଯାଇଥାଏ। ନିଜ ଧର୍ମ ଛାଡ଼ି ପାଷାଣ୍ଡମାନଙ୍କ ମାର୍ଗରେ ଚାଲିବା ରୂପୀ କୁକର୍ମର ଫଳସ୍ୱରୂପ ତାକୁ ଏହିପରି ଦୁଃଖ ଭୋଗିବାକୁ ପଡ଼େ। ଯେଉଁ ମନୁଷ୍ୟ ଇହଲୋକରେ ରାଜା ବା ରାଜକର୍ମଚାରୀ ହୋଇ କୌଣସି ନିରପରାଧ ଲୋକଙ୍କୁ ଦଣ୍ଡ ଦିଏ ଅଥବା ବ୍ରାହ୍ମଣଙ୍କୁ ଦୈହିକ ଦଣ୍ଡ ଦିଏ, ସେହି ମହାପାପୀ ମରିବା ପରେ ଶୂକରମୁଖ ନରକରେ ପଡ଼େ। ସେହିଠାରେ ମହାବଳୀ ଯମଦୂତମାନେ ତାକୁ ଜଳରେ ଆଖୁ ପେଡ଼ିବା ପରି ପେଡ଼ି ଦିଅନ୍ତି। ସେ ତା'ର ଜୀବିତ କାଳର ନିରପରାଧ ପ୍ରାଣୀମାନଙ୍କୁ ସନ୍ତପ୍ତ କରିଦେବାବେଳେ ସେହିମାନେ ଯେହିପରି ଆର୍ତ୍ତ ସ୍ୱରରେ ଚିତ୍କାର କରୁଥିଲେ, ସେ ସେହିପରି ଆର୍ତ୍ତ ଚିତ୍କାର କରି କରି ମୂର୍ଚ୍ଛିତ ହୋଇଯାଏ। ଯେଉଁ ମନୁଷ୍ୟ ଛାରପୋକ ଆଦି ଜୀବଙ୍କୁ ଇହଲୋକରେ ମାରିଥାଏ, ସେହିପରି ଦ୍ରୋହର ଫଳସ୍ୱରୂପ ମରିବା ପରେ ସେ ଯାଇ ଅନ୍ଧକୂପ ନରକରେ ପଡ଼େ। ସ୍ୱୟଂ ଭଗବାନ ତ ଛାରପୋକକୁ ରକ୍ତ ଖାଇବାର ସ୍ୱଭାବ ଦେଇଛନ୍ତି। ତେଣୁ ସେ ଅନ୍ୟର ରକ୍ତ ଖାଇବାବେଳେ ଅନ୍ୟକୁ କଷ୍ଟ ଦେଇଛି ବୋଲି ଜାଣିପାରେ ନାହିଁ। କିନ୍ତୁ ମନୁଷ୍ୟକୁ ତ ଭଗବାନ ବିଧି ନିଷେଧ ସମ୍ବନ୍ଧୀୟ ଜ୍ଞାନ ଦେଇଛନ୍ତି ଓ ଅନ୍ୟକୁ କଷ୍ଟ ଦେଉଥିବା କଥା ସେ ଜାଣିପାରେ। ତେଣୁ ସେହିଭଳି କ୍ଷୁଦ୍ର ଜୀବକୁ ମାରି ମନୁଷ୍ୟ ଦୋଷଭାଗୀ ହେଉଥାଏ। ତାହାର ଫଳସ୍ୱରୂପ ଅନ୍ଧକୂପ ନରକରେ ପଡ଼ିଥିବା ବେଳେ ପଶୁ, ମୃଗ, ପକ୍ଷୀ, ସର୍ପ ଆଦି କାମୁଡ଼ୁଥିବା ଜୀବ ତଥା ଯେଉଁ ମଶା, ମାଛି, ଛାରପୋକ ଆଦି ରକ୍ତଖିଆ ଜୀବକୁ ସେ କଷ୍ଟ ଦେଇଥାଏ, ସେହିମାନେ ଆସି ତାକୁ ସବୁ ଦିଗରୁ ଘେରି କାମୁଡ଼ନ୍ତି। ଏହିସବୁ ଫଳରେ ତା'ର ନିଦ୍ରା ଓ ଶାନ୍ତି ଭଙ୍ଗ ହୁଏ। ସେହିଠାରେ ଅନ୍ୟ ସ୍ଥାନକୁ ପଳାଇଯିବାର ବାଟ ନ ଥାଏ। ସେ ଅଶାନ୍ତିରେ ସେହି ଘୋର ଅନ୍ଧକାର ଭିତରେ ଏଣେତେଣେ ବାଟ ଖୋଜି ଖୋଜି ରୋଗଗ୍ରସ୍ତ ଶରୀରରେ ଜୀବ ଛଟପଟ ହେଲାପରି ଛଟପଟ ହୁଏ। ଯେଉଁ ମନୁଷ୍ୟ ଇହଲୋକରେ ପଞ୍ଚମହାଯଜ୍ଞ ନ କରି ତଥା ଯାହା କିଛି ମିଳିଲା ତାହା ଅନ୍ୟମାନଙ୍କୁ ଆଦୌ ନ ଦେଇ ସବୁ ନିଜେ ହିଁ ଖାଇଦିଏ, ସେ କୁଆ ସଙ୍ଗେ ସମାନ। ସେ ବ୍ୟକ୍ତି ପରଲୋକରେ କୃମିଭୋଜନ ନାମକ ନିକୃଷ୍ଟ ନରକରେ ପଡ଼େ। ସେହିଠାରେ ଲକ୍ଷ ଯୋଜନ ଲମ୍ବା ଚଉଡ଼ାରେ ଗୋଟିଏ କୃମିପୂର୍ଣ୍ଣ କୁଣ୍ଡ ରହିଛି। ପାପୀକୁ ସେହି କୁଣ୍ଡରେ କୃମି ହୋଇ ରହିବାକୁ ପଡ଼େ। ପଞ୍ଚଯଜ୍ଞ ନ କରି, ଖାଦ୍ୟଦାନ ନ କରି ସବୁ ଖାଦ୍ୟ ନିଜେ ଖାଇଦେଉଥିବା ସେହି ପାପୀ ଯଦି ଜୀବନ କାଳରେ କିଛି ପ୍ରାୟଶ୍ଚିତ୍ତ କରିନଥାଏ, ତେବେ ତା'ର ସବୁ ଦୋଷ ଭଲରୂପେ ଶୋଧନ ନ ହେବା ପର୍ଯ୍ୟନ୍ତ ସେ ସେହି କୁଣ୍ଡରେ ପଡ଼ି କଷ୍ଟ ଭୋଗେ। କୃମିମାନେ ତାକୁ କାମୁଡ଼ି କାମୁଡ଼ି ଖାଆନ୍ତି। ସେ ମଧ୍ୟ କୃମିକୁ ଖାଏ। ହେ ରାଜନ୍!
ଯେଉଁ ଲୋକ ଇହଲୋକରେ ଚୋରି କରି କିମ୍ବା ବଳାତ୍କାରରେ ବ୍ରାହ୍ମଣଙ୍କର ଅଥବା ଆପଦ ବିପଦ ପଡ଼ି ନ ଥିଲେ ବି ଅନ୍ୟ ଲୋକର ସୁବର୍ଣ୍ଣ ଓ ଧନରତ୍ନ ହରଣ କରିଥାଏ, ସେ ମରିବା ପରେ ଯମଦୂତମାନେ ତାକୁ ସଂସଦ ନାମକ ନରକକୁ ନେଇଯାଇ ତା ଦେହକୁ ଉତ୍ତପ୍ତ ଲୌହପିଣ୍ଡରେ ଚେଙ୍କି ଦିଅନ୍ତି ଓ ନିଆଁ ପରି ଲାଲ ହୋଇଥିବା ଶୁଣ୍ଢିଆସିରେ ତା'ର ଚମଡ଼ା ଟାଣି ଟାଣି ଛିଣ୍ଡାଇ ପକାନ୍ତି। ଯେଉଁ ପୁରୁଷ ଇହଲୋକରେ ଅଗମ୍ୟ ସ୍ତ୍ରୀ ସହିତ ସମ୍ଭୋଗ କରିଥାଏ ବା ଯେଉଁ ସ୍ତ୍ରୀ ଅଗମ୍ୟ ପୁରୁଷ ସହିତ ବ୍ୟଭିଚାର କରିଥାଏ, ମୃତ୍ୟୁ ପରେ ଯମଦୂତମାନେ ତାକୁ ତପ୍ତ ସୂର୍ମି ନରକକୁ ନେଇ ଚାବୁକରେ ପିଟନ୍ତି ତଥା ସେହି ପାପୀ ପୁରୁଷକୁ ଉତ୍ତପ୍ତ ଲୁହାରେ ସ୍ତ୍ରୀ ମୂର୍ତ୍ତି ସହିତ ଓ ପାପିନୀକୁ ଉତ୍ତପ୍ତ ଲୁହାରେ ପୁରୁଷ ମୂର୍ତ୍ତି ସହିତ ଆଲିଙ୍ଗନ କରାନ୍ତି। ଯେଉଁ ପୁରୁଷ ଇହଲୋକରେ ପଶୁ ଆଦି ସମସ୍ତଙ୍କର ସହିତ ବ୍ୟଭିଚାର କରେ, ତା'ର ମୃତ୍ୟୁ ପରେ ଯମଦୂତମାନେ ତାକୁ ନେଇ ବଜ୍ରକଣ୍ଟକ ଶାଲ୍ମଳୀ ନରକରେ ପକାଇ ଦିଅନ୍ତି ଏବଂ ବଜ୍ର ସମାନ କଠୋର କଣ୍ଟା ଥିବା ଶିମିଳି ଗଛରେ ତାକୁ ଚଢ଼ାଇ ଦେଇ ଉପରୁ ତଳକୁ ଘୋଷାରି ଆଣନ୍ତି। ଯେଉଁ ରାଜା ବା ରାଜପୁରୁଷ ଇହଲୋକରେ ଶ୍ରେଷ୍ଠ କୁଳରେ ଜନ୍ମ ହୋଇ ମଧ୍ୟ ଧର୍ମ ମର୍ଯ୍ୟାଦା ଉଲ୍ଲଙ୍ଘନ କରନ୍ତି, ସେହିମାନେ ମୃତ୍ୟୁ ପରେ ସେହି ମର୍ଯ୍ୟାଦା ଲଙ୍ଘନ ଦୋଷ ହେତୁ ଯାଇ ବୈତରଣୀ ନଦୀରେ ପଡ଼ନ୍ତି। ସେହି ନଦୀଟି ହେଉଛି ନରକର ଖାଇ ପରି। ସେଇଥିରେ ମଳ, ମୂତ୍ର, ପୂଜ, ରକ୍ତ, କେଶ, ନଖ, ହାଡ଼, ଚର୍ବି, ମାଂସ ଓ ମଜ୍ଜା ଆଦି ପଚା ସଢ଼ା ଦୁର୍ଗନ୍ଧମୟ ପଦାର୍ଥ ପୂର୍ଣ୍ଣ ହୋଇ ରହିଥାଏ। ସେହି ନଦୀରେ ପଡ଼ିବା ମାତ୍ରେ ଜଳଜୀବମାନେ ତାକୁ କାମୁଡ଼ି କାମୁଡ଼ି ଏଣେତେଣେ ଟାଣନ୍ତି। ତଥାପି ସେହି ପାପୀମାନେ ମରନ୍ତି ନାହିଁ। ପାପ ହେତୁ ପ୍ରାଣ ସେହିମାନଙ୍କର ଶରୀରକୁ ବଞ୍ଚାଇ ରଖେ। ସେହିମାନେ ଏହି ଦୁର୍ଗତିକୁ ନିଜ କୃତ କର୍ମର ଫଳ ବୋଲି ଜାଣି ମନେ ମନେ ଘୋର ସନ୍ତପ୍ତ ହୁଅନ୍ତି। ଯେଉଁ ଲୋକେ ସ୍ୱେଚ୍ଛାଚାରୀ ନିୟମ ପ୍ରକୃତି ପରିତ୍ୟାଗ କରିଦେଇ ତଥା ଲଜ୍ଜାକୁ ତିଳାଞ୍ଜଳି ଦେଇ ଇହଲୋକରେ ନୀଚ ଜାତିର ସ୍ତ୍ରୀ ସହିତ ବ୍ୟଭିଚାର କରି ପଶୁ ପରି ଆଚରଣ କରିଥାନ୍ତି, ସେହିମାନେ ମୃତ୍ୟୁ ପରେ ପୂଜ, ବିଷ୍ଠା, ମୂତ୍ର, କଫ ଓ ମଳରେ ପୂର୍ଣ୍ଣ ପୟୋଦ ନାମକ ସମୁଦ୍ରରେ ପଡ଼ନ୍ତି ଏବଂ ସେହିଠାରେ ଅତ୍ୟନ୍ତ ଘୃଣିତ ବସ୍ତୁ ହିଁ ଖାଇବାକୁ ପାଆନ୍ତି। ବ୍ରାହ୍ମଣାଦି ଉଚ୍ଚ ବର୍ଣ୍ଣର ଯେଉଁ ଲୋକ ଇହଜନ୍ମରେ କୁକୁର ଓ ଗଧ ପାଳନ୍ତି ଏବଂ ଶିକାର ଆଦିରେ ରତ ହୁଅନ୍ତି ତଥା ଶାସ୍ତ୍ରର ବିପରୀତ ଆଚରଣ କରି ପଶୁବଧ କରନ୍ତି, ସେହିମାନେ ମରିବା ପରେ ପ୍ରାଣରୋଧ ନରକରେ ପଡ଼ନ୍ତି ଏବଂ ଯମଦୂତମାନେ ସେହିମାନଙ୍କୁ ଲକ୍ଷ୍ୟ କରି ତୀର ମାରନ୍ତି। ଯେଉଁ ପାଷାଣ୍ଡମାନେ ପାଷାଣ୍ଡତାପୂର୍ଣ୍ଣ ଯଜ୍ଞରେ ପଶୁମାନଙ୍କୁ ବଧ କରନ୍ତି, ସେହିମାନଙ୍କୁ ପରଲୋକରେ ନରକର ଦଣ୍ଡଧାରୀ ପୁରୁଷମାନେ ବୈଶସ ନରକରେ ପକାଇ ବହୁତ ପୀଡ଼ା ଦେଇ କାଟି ପକାନ୍ତି। ଯେଉଁ ଦ୍ୱିଜ କାମାତୁର ହୋଇ ନିଜର ସୁବର୍ଣ୍ଣା ଭାର୍ଯ୍ୟାକୁ ବିର୍ଜାପାନ କରାଏ, ସେ ମରିବା ପରେ ଯମଦୂତମାନେ ତାକୁ ନେଇ ବିରଜା ନଦୀ ଲାଳାଭକ୍ଷ ନାମକ ନରକରେ ପକାଇ ବିରଜା ପିଆନ୍ତି। ଯେଉଁ ଚୋର ଅଥବା ରାଜା କିମ୍ବା ରାଜପୁରୁଷ ଇହଲୋକରେ ଅନ୍ୟ ଲୋକର ଘରେ ନିଆଁ ଲଗାଇଦିଏ ବା କାହାକୁ ବିଷ ଦେଇଦିଏ ବା ଗ୍ରାମ କିମ୍ବା ବ୍ୟବସାୟୀମାନଙ୍କଠାରୁ ଧନାଦି ଲୁଟିନିଏ, ସେ ମଲା ପରେ ସାରମେୟାଦନ ନାମକ ନରକରେ ପଡ଼େ। ସେହିଠାରେ ବଜ୍ର ସମାନ ଦାନ୍ତ ଥିବା 720 ଜଣ ଯମଦୂତ କୁକୁର ହୋଇ ତାକୁ ଗୋଡ଼ାଇ ଗୋଡ଼ାଇ ଖୁବ୍ ଜୋରରେ କାମୁଡ଼ନ୍ତି। ଯେଉଁ ମନୁଷ୍ୟ ଇହଲୋକରେ ସାକ୍ଷ୍ୟ ଦେବାବେଳେ ବା ବେପାରରେ ଅଥବା ଦାନ ଦେବାବେଳେ କୌଣସି ପ୍ରକାର ମିଛ କହେ, ସେ ମରିବା ପରେ ଆଧାରଶୂନ୍ୟ ଅବୀଚିମାନ ନରକରେ ପଡ଼େ। ସେହିଠାରେ ତାକୁ 100 ଯୋଜନ ଉଚ୍ଚ ପର୍ବତରେ ଚଢ଼ାଇ ଦେଇ ସେହିଠାରୁ ତଳକୁ ମୁଣ୍ଡ କରି ପକାଇ ଦିଆଯାଏ। ସେହି ନରକର ପଥୁରିଆ ଭୂମି ଜଳ ପରି ଜଣାପଡ଼େ, ତେଣୁ ତାହାର ନାମ ଅବୀଚିମାନ। ସେହି ପର୍ବତ ଉପରୁ ତାକୁ ତଳେ ପକାଇଦେଲେ ତା'ର ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯାଏ ସତ, କିନ୍ତୁ ତା ପ୍ରାଣ ଯାଏ ନାହିଁ। ତେଣୁ ତାକୁ ବାରମ୍ବାର ସେହି ଦଣ୍ଡ ଦିଆଯାଏ। ବଜ୍ର ପାଳନ କରୁଥିବା ଯେଉଁ ବ୍ରାହ୍ମଣ ବା ବ୍ରାହ୍ମଣୀ ଅଥବା ଅନ୍ୟ କେହି ଇହଜନ୍ମରେ ଉଚ୍ଛୃଙ୍ଖଳାବଶତଃ ମଦ୍ୟପାନ କରେ ଅଥବା ଯେଉଁ କ୍ଷତ୍ରିୟ ବା ବୈଶ୍ୟ ସୋମପାନ କରେ, ମୃତ୍ୟୁ ପରେ ଯମଦୂତମାନେ ତାକୁ ନେଇ ଅୟପାନ ନାମକ ନରକରେ ପକାଇ ଦିଅନ୍ତି। ସେହିଠାରେ ତା ଛାତି ଉପରେ ଗୋଡ଼ ପକାଇ ମାଡ଼ି ବସି ଯମଦୂତମାନେ ତା ପାଟିରେ ତରଳ ଲୁହା ଢାଳନ୍ତି। ଯେଉଁ ବ୍ୟକ୍ତି ଇହଲୋକରେ ନିମ୍ନ ସ୍ତରର ହୋଇ ମଧ୍ୟ ନିଜକୁ ବଡ଼ ମନେ କରି ଜନ୍ମ, ବିଦ୍ୟା, ତପ, ଆଚାର, ବର୍ଣ୍ଣ ବା ଆଶ୍ରମ ଦୃଷ୍ଟିରୁ ନିଜଠାରୁ ବଡ଼ ଲୋକଙ୍କୁ ବିଶେଷ ସତ୍କାର କରେ ନାହିଁ, ସେ ତ ବଞ୍ଚି ଥାଉ ଥାଉ ବି ମଲା ସମାନ। ସେ ମରିବା ପରେ ଯମଦୂତମାନେ ତାକୁ ନେଇ ତଳକୁ ମୁଣ୍ଡ ଓ ଉପରକୁ ଗୋଡ଼ କରି କ୍ଷାର କର୍ଦ୍ଦମ ନାମକ ନରକରେ ପକାଇ ଦିଅନ୍ତି। ସେଇଠାରେ ତାକୁ ଅଶେଷ ଯାତନା ଭୋଗିବାକୁ ପଡ଼େ। ଯେଉଁ ମନୁଷ୍ୟମାନେ ଇହଲୋକରେ ନରମେଧାତି ଦ୍ୱାର ଭୈରବ, ଯକ୍ଷ, ରାକ୍ଷସ ଆଦିଙ୍କୁ ପୂଜା କରନ୍ତି ଏବଂ ଯେଉଁ ସ୍ତ୍ରୀମାନେ ପୁରୁଷମାନଙ୍କୁ ପଶୁ ପରି ଖାଇଯାଆନ୍ତି, ମଲାପରେ ସେହିମାନଙ୍କୁ ସେହି ପଶୁଙ୍କ ପରି ମରିଥିବା ପୁରୁଷମାନେ ଯମଲୋକରେ ରାକ୍ଷସ ରୂପ ଧାରଣା କରି ନାନା ପ୍ରକାର ଯାତନା ଦିଅନ୍ତି ଏବଂ ରକ୍ଷୋଗଣ ଭୋଜନ ନାମକ ନରକରେ ପକାଇ ସେହିମାନଙ୍କୁ କଂସେଇଙ୍କ ପରି କୁରାଢ଼ୀରେ ହାଣି ହାଣି ସେହିମାନଙ୍କ ରକ୍ତ ପିଅନ୍ତି। ସେହି ଭୈରବ ପୂଜକ ମାଂସୀଭୋଜୀମାନେ ଯେହିପରି ସେହି ବିଚରାମାନଙ୍କର ମାଂସ ଖାଇ ଆନନ୍ଦିତ ହେଉଥିଲେ, ସେହିଠାରେ ସେ ରାକ୍ଷସମାନେ ମଧ୍ୟ ସେହିପରି ଆନନ୍ଦରେ ସେହିମାନଙ୍କର ରକ୍ତ ପିଇ ଖୁସିରେ ନାଚଗୀତ କରନ୍ତି। ଯେଉଁମାନେ ଇହଲୋକରେ ବଣର ବା ଗାଁର ନିରପରାଧ ଜୀବମାନଙ୍କୁ ନାନା ପ୍ରକାର ଉପାୟରେ ପ୍ରଲୁବ୍ଧ କରି ପାଖକୁ ଡାକି ଆଣନ୍ତି ଓ ନିଜର ପ୍ରାଣରକ୍ଷା କରିବାକୁ ଚାହୁଁଥିବା ସେହି ଜୀବମାନଙ୍କୁ କଣ୍ଟାରେ ଗୁନ୍ଥି ବା ଦଉଡ଼ିରେ ବାନ୍ଧି ନିଷ୍ଠୁର ଭାବରେ ଖେଳାନ୍ତି ଓ ଯନ୍ତ୍ରଣା ଦିଅନ୍ତି, ସେହିମାନେ ମଲାପରେ ଯାଇ ଶୂଳପ୍ରୋତ ନରକରେ ଶୂଳୀରେ ବିଦ୍ଧ ହୁଅନ୍ତି। ସେହିମାନେ ଭୋକ ଶୋଷରେ ଛଟପଟ ହେଲାବେଳେ ଯମଲୋକର କଙ୍କ, ବକ ଆଦି ମୁନିଆ ଥଣ୍ଟ ଥିବା ଭୟାନକ ପକ୍ଷୀମାନେ ସେହିମାନଙ୍କୁ ଖୁମ୍ପି ଖୁମ୍ପି ଯାତନା ଦିଅନ୍ତି। ସେତେବେଳେ ଯାଇ ସେହିମାନଙ୍କୁ ନିଜର କୃତପାପ କଥା ମନେପଡ଼େ। ହେ ରାଜନ୍! ଇହଲୋକର ଯେଉଁ ସର୍ପ ସମାନ ଉଗ୍ର ସ୍ୱଭାବର ଲୋକେ ଅନ୍ୟ ଜୀବମାନଙ୍କୁ ଯନ୍ତ୍ରଣା ଦିଅନ୍ତି, ସେହିମାନେ ମରିବା ପରେ ଦ୍ୱନ୍ଦ୍ୱଶୁକ ନାମକ ନରକରେ ପଡ଼ନ୍ତି। ସାପ ମୂଷାକୁ ଗିଳିଦେବା ପରି ସେହିଠାରେ ଯମଲୋକର ପାଞ୍ଚଫଣିଆ ଓ ସାତଫଣିଆ ସାପମାନେ ଆସି ସେହିମାନଙ୍କୁ ଧରି ଗିଳି ଦିଅନ୍ତି। ଯେଉଁମାନେ ଇହଲୋକରେ ଅନ୍ୟ ପ୍ରାଣୀମାନଙ୍କୁ ଅନ୍ଧାରୁଆ ଗାତରେ ବା ଗୁମ୍ଫାରେ ପୂରାଇ ଦେଇ କଷ୍ଟ ଦିଅନ୍ତି, ପରଲୋକରେ ଯମଦୂତମାନେ ସେହିମାନଙ୍କୁ ସେହିପରି ସ୍ଥାନମାନଙ୍କରେ ପୂରାଇ ତା'ର ଭିତରକୁ ବିଷାକ୍ତ ନିଆଁ ଧୂଆଁ ଛାଡ଼ିଦିଅନ୍ତି। ସେହି ନରକକୁ ଅବଟନିରୋଧନ ନରକ କୁହାଯାଏ। ଯେଉଁ ଗୃହସ୍ଥମାନେ ସେହିମାନଙ୍କର ଘରକୁ ଆସିଥିବା ଅତିଥି ଅଭ୍ୟାଗତମାନଙ୍କୁ ବାରମ୍ବାର କ୍ରୁଦ୍ଧ ଦୃଷ୍ଟିରେ ଦେଖନ୍ତି, ଅର୍ଥାତ୍ ଅତିଥିଙ୍କୁ ଭସ୍ମ କରିଦେବା ଭଳି ନିଷ୍ଠୁର କୁଟିଳ ଦୃଷ୍ଟିରେ କ୍ରୋଧରେ ଚାହାନ୍ତି, ସେହିମାନେ ମରିବା ପରେ ନରକରେ ପଡ଼ନ୍ତି। ସେହି ନରକର କୁଆ, ଶାଗୁଣା, ଚିଲ ଆଦି ବଜ୍ର ସମାନ ଥଣ୍ଟଧାରୀ ପକ୍ଷୀମାନେ ସେହି ଅତିଥି ପୀଡ଼କମାନଙ୍କର ଆଖିକୁ ବଳପୂର୍ବକ ଖୁମ୍ପି ତାଡ଼ି ନିଅନ୍ତି। ସେହି ନରକକୁ ପର୍ଯ୍ୟାବର୍ତ୍ତନ ନରକ କୁହାଯାଏ। ଇହଲୋକରେ ଯେଉଁମାନେ ନିଜକୁ ବଡ଼ ଧନୀ ବୋଲି ଭାବି ଅନ୍ୟମାନଙ୍କୁ ଅଭିମାନବଶତଃ କୋପ ଦୃଷ୍ଟିରେ ଦେଖନ୍ତି ଓ ସମସ୍ତଙ୍କୁ ଚୋର ବା ଠକ ବୋଲି ଭାବନ୍ତି, ଧନ ବ୍ୟୟ ଓ ନଷ୍ଟ ହୋଇଯିବା ଭୟରେ ଯେଉଁମାନେ ଚିନ୍ତା କରି କରି ମୁହଁକୁ ତଥା ହୃଦୟକୁ ଶୁଖିଲା କରିଦିଅନ୍ତି ଏବଂ ତା ଫଳରେ ଟିକିଏ ବି ଶାନ୍ତିରେ ନ ବସି ଧନକୁ ଯକ୍ଷ ପରି ଜଗି ରହନ୍ତି ତଥା ଯେଉଁମାନେ ଧନ ଉପାର୍ଜନ କରିବା, ଧନ ବଢ଼ାଇବା ଓ ଧନ ସଞ୍ଚୟ କରିବା ପାଇଁ ନାନା ପ୍ରକାର ପାପ କରନ୍ତି, ସେହିଭଳି ନରାଧମମାନେ ମଲା ପରେ ଯାଇ ଶୁଚିମୁଖ ନରକରେ ପଡ଼ନ୍ତି। ଯମଦୂତମାନେ ସେହିଭଳି ଅର୍ଥ ପିଶାଚମାନଙ୍କର ଦେହସାରା ଦରଜୀଙ୍କର ପରି ଛୁଞ୍ଚି ଫୋଡ଼ି ଫୋଡ଼ି ସୂତାରେ ସିଲେଇ କରିଦିଅନ୍ତି। ହେ ରାଜନ୍! ଯମଲୋକରେ ଏହିପରି ଶହ ଶହ ହଜାର ହଜାର ନରକ ରହିଛି। ଏହିଠାରେ ଯେଉଁସବୁ ନରକ କଥା କହିଲି ଓ ଯେଉଁ ନରକମାନଙ୍କ ବିଷୟରେ କହିନାହିଁ, ଅଧର୍ମୀ ଲୋକେ ସେହିସବୁ ନରକରେ ପଡ଼ି ନିଜ କର୍ମାନୁସାରେ ବାରମ୍ବାର ସଢ଼ନ୍ତି। ଧର୍ମାତ୍ମା ପୁରୁଷମାନେ ସ୍ୱର୍ଗାଦିକୁ ଯାଇ ଭୋଗନ୍ତି। ଏହିପରି ଭାବରେ ନରକ ଓ ସ୍ୱର୍ଗ ଭୋଗରେ ଯେତେବେଳେ ସେହିମାନଙ୍କର ଅଧିକାଂଶ ପାପ ବା ଅଧିକାଂଶ ପୁଣ୍ୟ କ୍ଷୀଣ ହୋଇଯାଏ, ସେତେବେଳେ ଅବଶିଷ୍ଟ ପାପ ପୁଣ୍ୟ ଧରି ସେହିମାନେ ପୁଣି ଥରେ ଜନ୍ମ ହୋଇ ଇହଲୋକକୁ ଫେରନ୍ତି। ଏହିସବୁ ଧର୍ମ ଓ ଅଧର୍ମ ମାର୍ଗଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇ ଯେଉଁ ନିବୃତ୍ତ ମାର୍ଗ ରହିଛି, ସେ ବିଷୟରେ ତ ମୁଁ ପୂର୍ବରୁ କହିସାରିଛି। ପୁରାଣରେ ଯାହାକୁ 14 ଭୁବନ ରୂପରେ ବର୍ଣ୍ଣନା କରାଯାଇଛି, ତାହା ହେଉଛି ଏହି ବ୍ରହ୍ମାଣ୍ଡ କୋଷ। ଏହା ସାକ୍ଷାତ ପରମପୁରୁଷ ଶ୍ରୀନାରାୟଣଙ୍କର ମାୟାମୟ ସ୍ଥୂଳ ସ୍ୱରୂପ। ଏହାର ବର୍ଣ୍ଣନା ତ ମୁଁ ତୁମକୁ ଶୁଣାଇଦେଲି। ଉପନିଷଦର ପରମାତ୍ମା ଭଗବାନଙ୍କର ଯେଉଁ ନିର୍ଗୁଣ ସ୍ୱରୂପ ବର୍ଣ୍ଣନା କରାଯାଇଛି, ଯଦ୍ୟପି ସେ ସ୍ୱରୂପ ପାଖରେ ମନ ବୁଦ୍ଧି ପହଞ୍ଚି ପାରିବେ ନାହିଁ, ତଥାପି ଯିଏ ଏହି ସ୍ଥୂଳ ରୂପରେ ବର୍ଣ୍ଣନା ଆଦରପୂର୍ବକ ପଢ଼ନ୍ତି, ଶୁଣନ୍ତି, ବା ଅନ୍ୟମାନଙ୍କୁ ଶୁଣାନ୍ତି, ତାହାଙ୍କର ବୁଦ୍ଧି ଶ୍ରଦ୍ଧା ଓ ଭକ୍ତିରେ ଶୁଦ୍ଧ ହୋଇଯାଏ। ଫଳରେ ସେ ସେହି ସୂକ୍ଷ୍ମ ସ୍ୱରୂପକୁ ମଧ୍ୟ ଅନୁଭବ କରିପାରନ୍ତି। ଯଦି ସେହିମାନେ ଭଗବାନଙ୍କର ସ୍ଥୂଳ ଓ ସୂକ୍ଷ୍ମ ଉଭୟ ରୂପ ବିଷୟରେ ଶ୍ରବଣ କରି ପ୍ରଥମେ ସ୍ଥୂଳ ରୂପକୁ ଚିତ୍ତକୁ ସ୍ଥିର କରିବା ଆବଶ୍ୟକ। ତାପରେ ସେହିମାନେ ଧୀରେ ଧୀରେ ସେହି ସ୍ଥୂଳ ରୂପକୁ ଚିତ୍ତକୁ କାଢ଼ି ଆଣି ସୂକ୍ଷ୍ମ ରୂପରେ ଲଗାଇ ଦେବା ଉଚିତ। ହେ ପରୀକ୍ଷିତ, ମୁଁ ତୁମକୁ ପୃଥିବୀ, ପୃଥିବୀର ଅନ୍ତର୍ଗତ ଦ୍ୱୀପ, ବର୍ଷ, ନଦୀ, ପର୍ବତ, ଆକାଶ, ସମୁଦ୍ର, ପାତାଳ, ଦିଗ, ନରକ, ଜ୍ୟୋତିର୍ଗଣ ଓ ବିଭିନ୍ନ ଲୋକର ସ୍ଥିତି ବର୍ଣ୍ଣନା କରି ଶୁଣାଇଦେଲି। ଏହା ହିଁ ହେଉଛି ଭଗବାନଙ୍କର ଅତି ଅଦ୍ଭୁତ ସ୍ଥୂଳ ରୂପ ଏବଂ ଏହା ହେଉଛି ସମସ୍ତ ଜୀବ ସମୁଦାୟର ଆଶ୍ରୟ ସ୍ଥାନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଷଠବିଂଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।